ଏମାନେ ସମସ୍ତେ ମିଶିଛନ୍ତି ପୃଥିବୀର ଲୋକ ସଂଖ୍ୟା କମେଇବେ। ପୃଥିବୀର ଲୋକ ସଂଖ୍ୟା ହେଉଛି ବର୍ତ୍ତମାନ 800 ବିଲିୟନ। ସେମାନେ ତା'ର 95% କମେଇବେ। ତା'ର ଅର୍ଥ ପୃଥିବୀରେ ମାତ୍ର 50 କୋଟି ଲୋକ ବଞ୍ଚିବେ, 750 କୋଟି ଲୋକ ମରିବେ। ଏବେ ଆପଣ ହିସାବ କରନ୍ତୁ, ଆପଣ କେଉଁ ସଂଖ୍ୟାରେ ଅଛନ୍ତି? 750 କୋଟିରେ ଅଛନ୍ତି ନା ଏଇ 50 କୋଟିରେ ଅଛନ୍ତି? ଆପଣମାନଙ୍କର ପ୍ରିୟ ସରକାର, ଯାହାକୁ ଡେଲି ଆପଣ ମୁଣ୍ଡିଆ ମାରୁଛନ୍ତି, ସେମାନେ ଆପଣଙ୍କୁ ହତ୍ୟା କରିବାକୁ ପ୍ଲାନ୍ କରୁଛନ୍ତି, କରିସାରିଛନ୍ତି। ଯେତିକି ମରିଛନ୍ତି ସମସ୍ତେ ହତ୍ୟା କରାହେଇଛି, ତାକୁ ମୃତ୍ୟୁ କୁହନ୍ତୁନି। ଆଉ ଯେଉଁମାନେ ବାଇଚାନ୍ସ ଆଜି ପର୍ଯ୍ୟନ୍ତ ମରି ନାହାନ୍ତି, ତାଙ୍କର କ'ଣ ବଡ଼ିର କାପାସିଟି ଅଛି, ତାକୁ ସେ ବଞ୍ଚିକି ରଖିଛି। କିନ୍ତୁ ଯେତିକି ଜଣ ମରିଛନ୍ତି କରୋନା ପରେ ପରେ, ସମସ୍ତେ କରୋନା ଟୀକା ଦ୍ୱାରା ମରିଛନ୍ତି। ଆଉ କିଛି ଲୋକ ବଞ୍ଚି ଅପେକ୍ଷା କରିଛନ୍ତି, ମରିବେ। ଆପଣ ଭାବିବେ ମୁଁ ଆପଣଙ୍କୁ ଭୟ ଭୀତ କରାଉଛି। ହଁ, ଆପଣ ଯେଉଁ କାମ କରିଛନ୍ତି, ଭୟଭୀତ ହେବା ପାଇଁ ଆପଣ ଯୋଗ୍ୟ। ଯେଉଁ କରୋନା ଟୀକା ନେଲେ ଲୋକଙ୍କୁ କରୋନା ହେବ ନାହିଁ ବୋଲି ସରକାର ଡିଣ୍ଡିମ ପିଟିଲେ, ଆଉ ଗାଁରେ ଯେଉଁ ଅଛି ଅଙ୍ଗନବାଡ଼ି ଦିଦି ଆଉ ଆଶା ଦିଦି, ଏପଟରେ ରହିଲେ ପୁଲିସ, ଡାକ୍ତର, ଏମାନେ ସବୁ ପ୍ରେସର କରିକି ଯେଉଁ ପାଲା କରିକି ଆମକୁ ଡାକ୍ତରଖାନା ନେଲେ ଆଉ ତାପରେ ଭ୍ୟାକ୍ସିନ୍ ଦିଆଇଲେ, ତାପରେ ପରେ ଯେଉଁ ପ୍ରକାରର ମୃତ୍ୟୁର ସଂଖ୍ୟା ବଢ଼ିଛି, ତାକୁ ଆମେ ସାଧାରଣ ଲୋକ କିଛି ଗଣୁନୁ। କାହିଁକିନା ମୁଁ ଯେଉଁ ଜାଗାରେ ଅଛି ବର୍ତ୍ତମାନ, ସେଇଠି ଯଦି ଶୁଣିଲି ମୋ ସାହିରେ କିଏ ଚାଲିଗଲା, ତ ମୁଁ ଜାଣିଲି କିଏ ଚାଲିଗଲା। କିନ୍ତୁ 4 କିଲୋମିଟର ଦୂରରେ କିଏ ଚାଲିଗଲା ମୁଁ ଜାଣିନି, 40 କିଲୋମିଟର ଦୂରରେ କିଏ ଚାଲିଗଲା ଜାଣିନି, କିଏ 400 କିଲୋମିଟର କିଏ ଚାଲିଗଲା ମୁଁ ଜାଣିନି। ଏମିତି ଯଦି ଆମେ ପୁରା ସମଗ୍ର ଭାରତକୁ ଯଦି ଆମେ ହିସାବ କରିବା, ଶହ ଶହ କୋଟି ଲୋକ, ଆମେ 140 କୋଟି ଲୋକ ଭିତରୁ ପାଖାପାଖି 30 କୋଟି ଲୋକ ମରିଛନ୍ତି। ବହୁତ ସମୟରେ ଆମେ ଶୁଣିବାକୁ ପାଇଲୁ ଯେ ଆମେ ଯେଉଁ ଟୀକା ଦେଉଛୁ, ସେ ଟୀକାଟା ପାଣି ବୋତଲ ଠାରୁ ଦାମ ଠାରୁ ଆହୁରି କମ୍ ରହିବ। କିନ୍ତୁ ପାଣି ବୋତଲର ଦାମ ହେଉଛି 15 ଟଙ୍କା। ଯଦି ଆମେ କମ୍ ବୋଲି ଭାବିବା, 12-13 ଟଙ୍କା ଭାବିବା। କିନ୍ତୁ ତାକୁ ଯେଉଁ କମ୍ପାନୀମାନେ ତିଆରି କଲେ, କାହା ସ୍ୱାର୍ଥରେ ସରକାର 450 ଟଙ୍କାରେ କିଣିଲା, ସେଇଟା ଆମେ ଲୋକ ତାକୁ ଭାବିଲେନି କି ପଚାରିଲେନି କାହାକୁ। ମୁଁ ତା'ର ଭ୍ୟାକ୍ସିନ୍ର ଯେଉଁ ପ୍ରଭାବଟା, ମୁଁ ଭ୍ୟାକ୍ସିନ୍ର ପ୍ରଭାବ ପାଖକୁ ଆସୁଛି। ମୁଁ ଖାଲି ଏତିକି ଖାଲି ବ୍ୟାକଗ୍ରାଉଣ୍ଡଟା ଟିକେ ଦେଲି ଯେ କେଉଁ ପ୍ରକାରର ଅସୁବିଧାରେ ବା କେଉଁ ପ୍ରକାରର ବିପତ୍ତିରେ ଆମକୁ ସରକାର ପହଞ୍ଚାଇଲା। ସବୁ ସରକାରମାନେ ପହଞ୍ଚାଇଲା। ତା ଭିତରେ MLA ଅଛି, MP ଅଛି, ଅନ୍ୟାନ୍ୟ କୁଜି ନେତାମାନେ ଅଛନ୍ତି, ସବୁ ଅଛନ୍ତି, ସରକାରୀ କଳ ଅଛି, ସବୁ ଅଛି, ସବୁ ଅଛନ୍ତି। ଆମେ ତ ସାଧାରଣ ଭାବରେ ଜାଣିପାରିଲୁ ନାହିଁ, କାହିଁକିନା ଆମେ ସବୁବେଳେ ଗୋଟେ ସରକାରର ଆଜ୍ଞାଧୀନ ପ୍ରଜା ହିସାବରେ ବଞ୍ଚିବାକୁ ଇଚ୍ଛା କରୁ। ନିଜ ମନର ମାଲିକ କେବେ ହେବା ପାଇଁ ଚାହିଁନୁ, ମନର ରାଜା କେବେ ହେବାକୁ ଚାହିଁନୁ। ସରକାରକୁ ଆମେ ରାଜା ବୋଲି ଭାବିଛୁ। ମୋ କହିବା କଥା ଯେ ଆଜି ପର୍ଯ୍ୟନ୍ତ ଯେତେ ଭ୍ୟାକ୍ସିନ୍ ଆସିଛି, ଆମେ ଭ୍ୟାକ୍ସିନ୍ ସେତେବେଳେ ଆମ ସ୍କୁଲରେ ପାଠ ପଢ଼ିଲା ବେଳେ ଆମକୁ ଭ୍ୟାକ୍ସିନ୍ ଦେବା ପାଇଁ, ଟୀକା ଦେବା ପାଇଁ ଯେତେବେଳେ ଆସୁଥିଲେ, ଆମେ ସବୁ ଡରିକି ଲୁଚିକି ବୁଲୁଥିଲୁ। ସେତେବେଳୁ ଆଜି ପର୍ଯ୍ୟନ୍ତ, ଆଉ ଆମର ଏଇ ଟୀକା ନେବା ପୂର୍ବରୁ ଆହୁରି ଯେତେ ବର୍ଷ, ଯେବେଠାରୁ ଟୀକା ଆରମ୍ଭ ହେଲାଣି ସେବେଠାରୁ ଯଦି ଆଜି ପର୍ଯ୍ୟନ୍ତ ଦେଖାଯାଏ, ମୁଁ ଟିକେ ଫୋକସ୍ କରିବା ପାଇଁ ଚାହିଁବି ଯେଉଁମାନେ ହାତ ଗୋଡ଼ ବଙ୍କା ହେଇଯାଇଛି ଆଉ ଯେଉଁମାନଙ୍କର ଜନ୍ମ ହେଇଛି ଗୋଟେ ଅଜବ ପରିକା ମୁହଁ ନେଇକି ଆସିଛନ୍ତି, ଚାଇନାର ଲୋକଙ୍କ ପରିକା ମୁହଁ ହେଇଛି, ଚୁଟି ଟିକେ ଟିକେ ଛିଡ଼ା ଛିଡ଼ା ହେଇଛି, ପାଟିରୁ ଲାଳ ବହୁତ ହୁଅ, ତାକୁ ଅଟିଜିମ୍ କହୁଛନ୍ତି। ଅନ୍ୟାନ୍ୟ ରୋଗର ନାଁ ସବୁ ଅଛି, ମୁଁ ତ ଏତେ ଟେକ୍ନିକାଲ ଲୋକ ନୁହେଁ। ପୋଲିଓ ଆଉ ଅଟିଜିମ୍ ଏଇ ଦୁଇଟା କଥା ଯଦି ମୁଁ ଆପଣମାନଙ୍କୁ କହିବି, ମାନେ ଆପଣମାନେ ମାନେ ସାଧାରଣ ନାଗରିକ ଭିତରେ ମୁଁ ବେଶୀ ବାପା ମାଆଙ୍କୁ ଫୋକସ୍ କରିବା ପାଇଁ ଚାହେଁ, ଯେଉଁମାନେ ବାପା ପିଲା ମା ହେଇଛନ୍ତି ପିଲାମାନଙ୍କର ବା ହେବାକୁ ଯାଉଛନ୍ତି, ସେ କେଡ଼େ ଖୁସିରେ ଯାଇକରି ପହଞ୍ଚିକି ଡାକ୍ତର ପାଖରେ ଟୀକା ଦେଇକି ନେଇକି ପଳେଇ ଆସୁଛନ୍ତି। ସେ ଯେଉଁ ଟୀକା ଅଛି, ସେ ଟୀକାରେ କ'ଣ କ'ଣ ଅଛି ଆମେ କେବେ ଡାକ୍ତରକୁ ପଚାରିନୁ। ସେ ଯେଉଁ ଛୋଟିଆ କାଚ ବୋତଲ ଭିତରୁ ଯେଉଁ ପାଣି ଟିକକ ଇଞ୍ଜେକ୍ସନ୍ ସିରିଞ୍ଜରେ ଆଣିକରି ନର୍ସ ଆମକୁ ଆମ ଛୁଆକୁ ଫୋଡ଼ୁଛି ହାତରେ, ଆମେ ତା ଦେହରେ କ'ଣ ଅଛି ଆମେ ପଚାରିନୁ। ଆମେ କ'ଣ ଡାକ୍ତର ବୋଲି ଆମେ କେତେ ବଡ଼ ଗୋଟେ ଭରସା କରିଦେଇଛୁ, କେତେ କେତେ ବିଶ୍ୱାସ ଗୋଟେ ଜନ୍ମିଛି ତାଙ୍କ ଗୋଟେ। କିନ୍ତୁ ଯେତେ ପ୍ରକାରର ଯାବତୀୟ ରୋଗ ଆମକୁ ଆଜି ଯଦି ମାଡ଼ି ବସିଛି, ତାର କେବଳ ସେ ଭ୍ୟାକ୍ସିନ୍ ପାଇଁ ହେଇଛି। ଆଉ ଏବେ ଭ୍ୟାକ୍ସିନ୍ର ମାରାତ୍ମକ ତା ଉପରେ ଗୋଟେ ବଢ଼ିଆ ରିପୋର୍ଟ ବି ବାହାରିଛି। ଆପଣ ସେ ରିପୋର୍ଟ କେତେବେଳେ ପଢ଼ିବେ, ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଅନ୍ୟ କେଉଁଠି ସର୍ଚ୍ଚ କରନ୍ତୁ, ଦେଖନ୍ତୁ। ସେଥିରେ ଯେତିକି ପ୍ରକାରର ଲିଷ୍ଟ କରାହେଇଛି, ମୋତେ ଲାଗିଲା ବୋଧେ 50 ପ୍ରକାରର ତତ୍ତ୍ୱ ତା ଭିତରେ ଭର୍ତ୍ତି କରାହେଇଛି। ଆଉ 50 ପ୍ରକାର ତତ୍ତ୍ୱ ଭିତରୁ କରୋନା ସମ୍ଭାଳିବା ପାଇଁ ଯେଉଁ ଟୀକା ତିଆରି ହେଲା, ସେ ଟୀକା ଭିତରେ ଏମିତି ଗୋଟେ ମାରାତ୍ମକ ତତ୍ତ୍ୱ ଦିଆହେଇଛି, ତାର କାମ ହେଉଛି ସେ ଆମକୁ ମାରିବ। ତାର ଆକ୍ଟିଭିଟି ବା ତାର ଯେଉଁ କ'ଣ ପ୍ରଭାବଟା ସବୁଠାରୁ ଅଧିକା ହେବ ଯେତେବେଳେ ଆମେ ଗୋଟେ କ'ଣ କାମ କରୁଛନ୍ତି, ଯେଉଁ କାମ ପାଇଁ ଆମ ରକ୍ତଟା ଦୌଡ଼ୁଛି ଜୋରରେ ବା ଗରମ ହେଉଛି ଜୋରରେ। ଫର୍ ଏକ୍ଜାମ୍ପଲ୍, ଆପଣ ଜିମ୍ରେ ଯାଉଛନ୍ତି, ବ୍ୟାୟାମ କରୁଛନ୍ତି, ଦୌଡ଼ୁଛନ୍ତି, କାମ କରିବାକୁ ଯାଉଛନ୍ତି କେଉଁଠିକି ଯେଉଁଠିକି ବହୁତ ଶୀଘ୍ର ଶୀଘ୍ର ଯିବାକୁ ଅଛି, ଶୀଘ୍ର ଶୀଘ୍ର କାମ କରିବାକୁ ଅଛି, ଶୀଘ୍ର ଶୀଘ୍ର ଜିନିଷ ଉଠାଇବାକୁ ଅଛି। ବଡ଼ିରେ ଯେତେ ଶୀଘ୍ର ସେଇଟା ଦୌଡ଼ିବ ରକ୍ତଟା, ତା ଭିତରେ ପୁରା ବ୍ଲେଡ୍ ଭଳିଆ ଗୋଟେ ତତ୍ତ୍ୱ ଅଛି, ଯେଉଁଟାକି ପୁରା ଏକଦମ ଚକାଚକ ଏମିତି କରିକି ଯେମିତି ବ୍ଲେଡ୍ ଯେମିତି କଟେ, ସେମିତି ତା ଭିତରେ ଗୋଟେ ପ୍ରକାର ବିହେଭିଅର୍ ସେ ତତ୍ତ୍ୱଟାର ଅଛି। ଏକଥା ମୁଁ କହୁନି ମୋ ମନକୁ, ଏ କଥାଟା ଜର୍ମାନୀର ଜଣେ କ'ଣ ପ୍ରସିଦ୍ଧ ବୈଜ୍ଞାନିକ ଏଇ କଥା ଯେତେବେଳେ କରୋନା କାଳ ଭିତରେ ଯେତେବେଳେ ସେ ନିଜେ ବସିକି ଏକ ଲାଇଭ୍ କରୁଥିଲେ, ଲାଇଭ୍ କରିବାର କିଛି ସମୟ ପରେ ତାକୁ ଆସି ତାଙ୍କ ପୁଲିସ ଟେକି ନେଇକି ପଳେଇଥିଲା ଆରେଷ୍ଟ କରିକି। ଆଉ 7 ଦିନ ପରେ ଗୋଟେ ରାସ୍ତା କଡ଼ରେ ଗୋଟେ ଝାଡ଼ି ପାଖରେ ତାଙ୍କ ମୃତଦେହ ମିଳିଥିଲା। ସିଏ ସାରା ଦେଶର ଲୋକଙ୍କୁ ବା ସାରା ପୃଥିବୀର ଲୋକଙ୍କୁ କହିବାକୁ ଚାହୁଁଥିଲେ ଯେ ଇଏ ଭ୍ୟାକ୍ସିନରେ କି ପ୍ରକାର ତତ୍ତ୍ୱ ଅଛି ଆଉ ଆମକୁ କି ପ୍ରକାରର ମରଣ ମୁହଁକୁ ଠେଲିବ ଇଏ। କିଏ ଗୋଟେ ଡୋଜ୍ ନେଇଛି, କିଏ ଦୁଇଟା ଡୋଜ୍ ନେଇଛି, କିଏ ତିନିଟା ନେଇଛି, ଆଉ ଗୋଟେ ତାପରେ ବୁଷ୍ଟର ବି ଗୋଟେ କିଏ ନେଇଯାଇଛି। ଆମେ ସବୁ କ'ଣ ଭାଇ କଲେ, ଯେମିତି ପିଚୁ ଖାଆନ୍ତି ମାଗଣାରେ ମିଳିଲେ, ସେମିତିଆ ସବୁ ମାଗଣାରେ ଗୋଟେ ମିଳୁଛି, ଆମେ ଯାଇକି ନେଇଯିବୁ। ଆମକୁ ସରକାର କହିଲା, ଆମକୁ ପ୍ରାଇମ୍ ମିନିଷ୍ଟର ମୋଦି କହିଲା, ସାର୍ଟିଫିକେଟ୍ ମିଳିଲା ମୋଦିର ଫଟୋ ଥାଇକିରି। ପୁଣି ଯେତେବେଳେ ମଣିଷ ମରିଗଲା, ସେତେବେଳେ ସେ ସାର୍ଟିଫିକେଟ୍ କିନ୍ତୁ ମୋଦିର ନାହିଁ। ଆଉ ମଝିରେ ସେ ସାର୍ଟିଫିକେଟ୍ ଫଟୋଟା କୁଆଡ଼େ ଗାୟବ ହେଇଗଲା। ଆମେ ସବୁ ଏଇ ରାଜନୀତିକୁ ବା କୂଟନୀତିକୁ ବା ଏଇ ଯେଉଁ ଚୁତିଆ ନୀତିଙ୍କୁ, ଏ ନୀତି ଗୁଡ଼ାକୁ ଆମେ ସବୁ ରାଜନୀତି ମାନଙ୍କର ବୁଝିପାରୁନୁ। ଆମେ ଗୋଟେ କ'ଣ ଗୋଟେ ଅସମ୍ଭବ ପ୍ରକାରର ଗୋଟେ ମିଛ କଥାକୁ ସବୁବେଳେ ମାନ୍ୟତା ଦେଇ ଦେଇକି ଆସିଛୁ ଆଉ ଅଜବ ପ୍ରକାରର ଗୋଟେ କ'ଣ ସମର୍ଥନ ଶୈତାନମାନଙ୍କୁ ଆମେ ଦେଇଛୁ। ଆଉ ଯେଉଁମାନେ ମୋଦି ପୂଜା କରୁଛନ୍ତି ବା ଆର୍ଏସ୍ଏସ୍ର ପୂଜା କରୁଛନ୍ତି, ଆର୍ଏସ୍ଏସ୍ର ପ୍ରତିଷ୍ଠାତାମାନଙ୍କ ପୂଜା କରୁଛନ୍ତି, ବିଜେପିର ଜୟ ଜୟଗାନ କରୁଛନ୍ତି, ସେଇମାନଙ୍କ ଭିତରୁ ହଜାର ହଜାର ଲୋକ ମରିଛନ୍ତି। ଆମ ପାଖରେ ହିସାବ ନାହିଁ, ଆମେ ଯାହା ପାଖରେ ହିସାବ ଥିବ ଥିବ। ଆପଣ ଦେଖନ୍ତୁ, ଯେଉଁମାନେ ମରିଛନ୍ତି ସେମାନେ କେଉଁମାନେ ମରିଛନ୍ତି? ସେମାନେ ସବୁ ଆମରି ଲୋକ ନା, ସବୁ ଆମ ଲୋକ ମରିଛନ୍ତି। ମୋ କହିବା କଥା ଯେ ଆମେ ଯେଉଁ ଜିନିଷଟା ଆମକୁ କଷ୍ଟ ଦେବ, ମୋତେ ମୋର ଜୀବନ ପ୍ରତି ବିପଦ ଆଣିବ, ମୋର ପରିବାର ଲୋକଙ୍କ ପ୍ରତି ବିପଦ ଆଣିବ, ମୋ ସାହି ପଡ଼ିଶା ଲୋକଙ୍କ ବିପଦ ଆଣିବ, ଆମେ ତା ବିରୁଦ୍ଧରେ ଛିଡ଼ା ହେବା ଉଚିତ, ମୁହଁ ଖୋଲିବା ଉଚିତ। ଆଉ ଆମେ ଯେତେବେଳେ କିଛି କହୁନୁ, ସେତେବେଳେ ଶୈତାନ ତାର କାମ କରିକି ଚାଲୁଛି। ଆ ପଛରେ ଏମିତି କରୋନାଟା ଆସିନି, କରୋନା ଗୋଟେ ଏ ଯେ ହୋକ୍ସ ବୋଲି ଆମେ ସତ କହିଲୁ। ୟା ଭିତରେ ମିଛରେ ଗୋଟେ କଥାକୁ ହାୱା ଉଠେଇକିରି ଗୋଟେ ପ୍ରକାରର ଲୋକଙ୍କୁ ଡିଷ୍ଟର୍ବ କରେଇକିରି କେମିତି ପଇସା ରୋଜଗାର କରାଯାଇପାରେ, ସାରା ପୃଥିବୀର କିଛି ଶୈତାନ ମାନେ ବେଶ ଚତୁରତାର ସହିତ କରିଦେଲେ। ଆପଣଙ୍କ ରକଫେଲର ଫାଉଣ୍ଡେସନ୍ ଅଛି, ମାଇକ୍ରୋସଫ୍ଟର ଫାଉଣ୍ଡେସନ୍ ଅଛି, ଫାଉଣ୍ଡର ଅଛି ବିଲ୍ ଗେଟ୍ସ, ଆହୁରି ଏଲନ୍ ମସ୍କ ଅଛି, ଆହୁରି କେତେ କେତେ ବଡ଼ ବଡ଼ ଲୋକ ଅଛନ୍ତି, ଯେଉଁମାନେ ସବୁ ୱେଲ୍ଦି ବା ଯେଉଁମାନେ ସବୁ ଧନୀ କ୍ୟାପିଟାଲିଷ୍ଟ ଅଛନ୍ତି। ସବୁ ତାଙ୍କର ଏଇସବୁ କାମ ତାଙ୍କର। ଆଉ ଠିକ୍ ସେତିକି ବେଳେ କରୋନା ଆସିଲା, ଯେତେବେଳେ ଠିକ୍ ଆମେ 5Gର ନେଟୱାର୍କ, ଇଣ୍ଟରନେଟ୍ ନେଟୱାର୍କ ଆମେ ପାଇଲୁ। ଆଉ ଗୋଟେ ଜାଗାରେ ମୁଁ ପଢ଼ୁଥିଲି ଯେ ନର୍ଥ କୋରିଆର ଗୋଟେ ଜାଗାରେ ପ୍ରୋଟେଷ୍ଟ କରୁଥିଲେ ଲୋକେ, ସେଠି ଗୋଟେ ସମୟରେ 100ରୁ 150 ଲୋକ ଗୋଟେ ଟାୱାର ତଳକୁ ଯାଇଥିଲେ, ଆଉ ସେମାନେ କିଛି ସମୟ ଭିତରେ ସମସ୍ତେ ମରିଗଲେ। ସୋ ଆମକୁ ଠିକ୍ ଏଇ 2Gର ବି ସେଇଭଳିଆ ହେଇଥିଲା, 3G ବି ସେଇଆ ହେଇଥିଲା। ଏବେ 6G ଆସିଲାଣି, 5Gଟା ସବୁଠାରୁ ମାରାତ୍ମକ। ସବୁ ସମୟରେ ଯେତେବେଳେ କିଛି ନା କିଛି ଗୋଟେ, ସେ ବାର୍ଡ଼ ଫ୍ଲୁ ହଉ, ସେ ସ୍ୱାଇନ୍ ଫ୍ଲୁ ହଉ, କରୋନା ହଉ, ଯାହା ଯାହା ସେ ଏଡ୍ସ ହଉ, ଏଗୁଡ଼ାକ ସବୁ ଗୋଟେ ଗୋଟେ ହୋକ୍ସ। ଏଗୁଡ଼ାକ ସବୁ ଗୋଟେ ଗୋଟେ କ'ଣ ରୋଗ, ଏଗୁଡ଼ା ସବୁ କେହି ରୋଗ ନୁହନ୍ତି। ଏଗୁଡ଼ାକ ସବୁ ସୃଷ୍ଟି କରେଇକିରି, ବିଭିନ୍ନ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରେଇକିରି ଆମକୁ ଯେଉଁଭଳି ଭାବରେ ମାରିବା ପାଇଁ ପ୍ଲାନ୍ ହେଉଛି, ୟା ପଛରେ ବହୁତ ବଡ଼ ଗୋଟେ ଗ୍ରୁପ୍ କାମ କରୁଛନ୍ତି। ସେ ତାଙ୍କ ସଂଖ୍ୟା 3-4 ହଜାର ହେବ। ଆଉ ସେମାନେ ସବୁ ପରିଚାଳିତ କାହା ଦ୍ୱାରା ନା ୱାର୍ଲଡ ଇକୋନୋମିକ୍ ଫୋରମ୍ ଦ୍ୱାରା। ୱାର୍ଲଡ ଇକୋନୋମିକ୍ ଫୋରମ୍ ଗୋଟେ ଶୈତାନମାନଙ୍କର ଗଠବନ୍ଧନ, ସେଇଟା ଗୋଟେ ପ୍ରାଇଭେଟ୍ ସଂସ୍ଥା। ସେଇଟା ଆପଣ ବୁଝିବେନି।
ଯେ ସେଇଟା ବୋଧେ ସବୁ ଦେଶର ମୁଖ୍ୟମାନେ ମିଶିକି କରିଛନ୍ତି। ସେଇଟା ଗୋଟେ ପ୍ରାଇଭେଟ୍ ସଂସ୍ଥା। ସେଠି ଏଇ ଯେଉଁ ଟ୍ରମ୍ପ ହେଲା, ନେତାନ୍ୟାହୁ ହେଲା, ଏମାନଙ୍କର ଏଇଭଳିଆ ସବୁ ଯେଉଁମାନେ ସବୁ ଶୈତାନ ଅଛନ୍ତି, ତାଙ୍କର ସେଠି ସବୁ ଚରା ଭୂଇଁ। ସେଠି ପହଞ୍ଚିକିରି ସେମାନେ ସବୁ ଦେଶର ବା ଯେଉଁ ଦେଶକୁ ସେମାନେ କବ୍ଜା କରିବାକୁ ଚାହିଁବେ, ସେ ଦେଶର ମୁଖ୍ୟକୁ ଡାକିବେ ବା ତାଙ୍କ ରିପ୍ରେଜେଣ୍ଟେଟିଭକୁ ଡାକିବେ, ସେଠି ଦସ୍ତଖତ କରାଇବେ ଜବରଦସ୍ତି ଆଉ ଛାଡ଼ିବେ। ସେମାନେ ଯାହା ଚାହିଁବେ ଆମେ ଏଠି କରିବା। ଏଇ ପାଲା ଚାଲିଛି। ସୋ ସେମାନେ ୟା ପଛରେ ଗୋଟେ ବହୁତ ବଡ଼ ଏଜେଣ୍ଡା କାମ କରୁଛି। ତାକୁ ପ୍ରଥମେ ଏଜେଣ୍ଡା 21 କୁହାହେଉଥିଲା। 21 ମାନେ 2021। ଏବେ ତାକୁ ଏଜେଣ୍ଡା 2030 କୁହାହେଉଛି ବା ଏଜେଣ୍ଡା 30 କୁହାହେଉଛି। ଆପଣ ମନେ ଥିବ, 2019-20 ବେଳେ ଗୋଟେ ସମୟରେ ଟିଭିରେ ଆପଣ ଦେଖିଥିବେ ନରେନ୍ଦ୍ର ମୋଦି କହିବାର କାହାକୁ, ୟୁଏସ୍ର ପ୍ରେସିଡେଣ୍ଟକୁ, ଯେ ଆପଣ ବ୍ୟସ୍ତ ହେବେନି, ଆମେ 2030 ଏଜେଣ୍ଡା ପାଇଁ କାମ କରୁଛୁ, ସେଇ ଅନୁସାରେ କାମ କରୁଛୁ। ତାର ଅର୍ଥ କ'ଣ? ଆଉ ପାର୍ଲାମେଣ୍ଟରେ ବି କେହି ସେମାନେ କେହି ପଚାରିଲେନି କ'ଣ ସେ ଏଜେଣ୍ଡାଟା। ମୁଁ ସାରା ଦେଶ ଲୋକମାନଙ୍କୁ କହୁଛି, ଆପଣ ଭୟଭୀତ ହେବା ପାଇଁ ଯୋଗ୍ୟ। ତେଣୁ ଆପଣ ଯଦି ଏଇ କ'ଣ ଭୟାବହତାରୁ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରକ୍ତକୁ ବିଶୋଧନ କରିବା ଦରକାର, ଡିଟକ୍ସ କରିବା ଦରକାର। ରକ୍ତକୁ କେମିତି ଡିଟକ୍ସ କରାଯାଏ, ସେଇଟା ଡାକ୍ତରଙ୍କୁ ପଚାରନ୍ତୁ ଆଉ ଆୟୁର୍ବେଦିକ ଡାକ୍ତରଙ୍କୁ ପଚାରନ୍ତୁ। ଆୟୁର୍ବେଦିକ ଡାକ୍ତର ଠିକ୍ ଆପଣଙ୍କୁ ବାଟ ଦେଖେଇବ। ଏଲୋପାଥି ଡାକ୍ତର ପାଖକୁ ଯିବେ ନାହିଁ। ମୋ ପାଖରେ ଯାହା ଜ୍ଞାନ ଅଛି, ମୁଁ ଆପଣଙ୍କୁ କିଛି କହିଦେଇପାରେ। ଏଇ ଯେଉଁ ସମସ୍ୟାର ସମାଧାନ କରିବା ପାଇଁ, ସମସ୍ୟାଟା କ'ଣ ନା, ଏଇ ଯେଉଁ ଟୀକାଟା ଆମେ ନେଇଛୁ, ଏଇ ଟୀକାଟାର କାମ ହେଉଛି ଆପଣଙ୍କ ରକ୍ତକୁ ଗାଢ଼ା କରାଇବ। ଯେତିକି ପରିମାଣରେ ରକ୍ତଟା ପତଳା ରହିଲେ ହାର୍ଟ ପାଖରେ ପହଞ୍ଚିବ, ହାର୍ଟ ତାକୁ ପମ୍ପ କରିକିରି ବିଭିନ୍ନ ଅର୍ଗାନ ମାନଙ୍କୁ ପଠେଇବ, ବିଶେଷ କରି ବ୍ରେନ୍କୁ ପଠେଇବ। ସେ କାମଟା ସେ କରିପାରିବନି, କାହିଁକିନା ସେଇଟା ଗାଢ଼ ହେଇଯିବ। ଆମର କାମ ହେଲା ଆମ ରକ୍ତକୁ କେମିତି ପତଳା କରି ରଖିବା। ପତଳା କରି ରଖିବାର କିଛି ମାଧ୍ୟମ ମୋ ପାଖରେ ଅଛି, ମୁଁ ଶୁଣିଛି, କିଛି ବିଜ୍ଞ ଲୋକଙ୍କ ପାଖରୁ ଜାଣିଛି। ଗୋଟେ ହେଉଛି ଆମର ରସୁଣ ଖାଇବେ ସବୁଦିନ। 8 ଘଣ୍ଟାରେ ଥରେ ଗୋଟେ ଗୋଟେ ଲବଙ୍ଗ ପାଟିରେ ପକାଇବେ, ତାର ରସକୁ ଶୋଷିବେ। ଆଉ ଚିପୁଡ଼ିଲେ ରସ ବାହାରୁ ନଥିବା ଫଳ ଖାଇବେ ସବୁଦିନ, ଗୋଟେ ଗୋଟେ ଖାଇବେ, ଆଟଲିଷ୍ଟ ଗୋଟେ। ସେଗୁଡ଼ା ସବୁ କ'ଣ କ'ଣ? କଦଳୀ, ସେଉ, ପିଜୁଳି, ଅମୃତଭଣ୍ଡା ଆଉ ନାସପାତି। ଏଇ ପାଞ୍ଚଟା ପ୍ରକାରର ଯେଉଁ ଫଳ ଅଛି, ମିଳୁଛି ବର୍ତ୍ତମାନ ବଜାରରେ, ଯେଉଁଟା ଯେତେବେଳେ ଶସ୍ତା ଆଉ ସହଜରେ ମିଳୁଛି, ଆପଣ ସବୁଦିନ କିଛି ନା ଖାଆନ୍ତୁ। ଆଉ ବହୁତ ଏମିତି ପରିଶ୍ରମ କରନ୍ତୁ ଯେଉଁ ପରିଶ୍ରମରେ ଆପଣଙ୍କ ରକ୍ତଟା ଦୌଡ଼ିବା ଆରମ୍ଭ କରିବ। ରକ୍ତ ଚାଲିବା ଆଉ ଦୌଡ଼ିବା ଭିତରେ ବହୁତ ତଫାତ ଅଛି। ନର୍ମାଲ ଲୋକ ହିସାବରେ ଆମେ ଯେତେବେଳେ ଅଳ୍ପ ଟିକେ ଟିକେ ବ୍ୟାୟାମ କରୁଛନ୍ତି, ସେତେବେଳେ ରକ୍ତ ଚାଲୁଛି। ଯେତେବେଳେ ରିଗରସ୍ ବ୍ୟାୟାମ କରୁଛନ୍ତି, ରିଗରସ୍ ଦୌଡ଼ୁଛନ୍ତି ବା ଅନ୍ୟ କ'ଣ କରୁଛନ୍ତି, ସେତେବେଳେ ରକ୍ତଟା ବହୁତ ଫାଷ୍ଟ ହେଇଯାଉଛି। ତାର ସ୍ପିଡ଼ଟା, ରକ୍ତ ସ୍ପିଡ଼ଟା ଯେତେବେଳେ ଫାଷ୍ଟ ହେଉଛି, ସେତେବେଳେ ସେଇ ଯେଉଁ ତତ୍ତ୍ୱଟି ପଶିଛି ଆମର ବଡ଼ିରେ ଭ୍ୟାକ୍ସିନ୍ ମାଧ୍ୟମରେ, ସିଏ ସେତେବେଳେ ତାର ରୂପ ଦେଖାଉଛି ଆଉ ଲୋକଙ୍କୁ ମାରୁଛି। ତା କାମ ହେଲା ହାର୍ଟକୁ ବନ୍ଦ କରିବ ଆଉ ବ୍ରେନ୍କୁ ରକ୍ତ ପହଞ୍ଚେଇବନି, ବ୍ରେନ୍ ଷ୍ଟ୍ରୋକ୍ ହେବ। ତେଣୁ ଏଇସବୁ କଥା ଗୁଡ଼ିକ କହିବା ପାଇଁ ଥିଲା ଯେ ଆମେ ଯଦି ନିଜକୁ ଏ ଦେଶର ଲୋକ ବୋଲି ଭାବୁଛୁ ସିନା, ବଞ୍ଚିଥିଲେ କିଏ କହିବ ମୁଁ ଲୋକ ବା ନାଗରିକ? ଆମକୁ ତ ମାରିବା ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଆଉ ମୁଁ ଆପଣଙ୍କୁ ଏତିକି ବାର୍ତ୍ତା ଦେବାକୁ ଚାହେଁ ଯେ ଆପଣ ଯେତେବେଳେ ସରକାର ଯାହା ଯାହା କହୁଛି କରିବା ପାଇଁ, ସେଇଟା କରନ୍ତୁ ନାହିଁ। ନିଜ ବୁଦ୍ଧି ଲଗାନ୍ତୁ, ନିଜ ମନକୁ ଯାହା ଆସୁଛି କରନ୍ତୁ। ଆପଣଙ୍କ ନିଜର ଅଧିକାର ଅଛି, ଆପଣ ମନା କରିବେ ମୁଁ ନେବି ନାହିଁ ଟୀକା, ମୁଁ ନିଜେ ଟୀକା ନେଇନି। ହଁ, ଏଇଠି ଗୋଟେ କଥା ମନେ ପଡ଼ିଲା ମୋର। ଏବେ ଭାରତରେ ଗୋଟେ ପ୍ରକାରର କାମ ଚଲେଇଛନ୍ତି ସୈତାନ ମାନେ, କ'ଣ ନା ସିକଲ୍ ସେଲ୍ ଆନେମିଆ ନାଁରେ ବା ଅନ୍ୟ କିଛି ଗୋଟେ ଗୁପ୍ତ ରୋଗଟେ, ଯେଉଁଟାକି ଆଗରୁ ସବୁ ଆମେ ଜାଣିଥିଲୁ, ସେଗୁଡ଼ା ସବୁ ଅଛି କି ନା, ରକ୍ତ ପରୀକ୍ଷା ଗୋଟେ ଡ୍ରାଇଭ୍ ଚାଲିଛି, କ୍ୟାମ୍ପେନ୍ ଗୋଟେ। ସେମାନେ ରକ୍ତ ପରୀକ୍ଷା କରୁଛନ୍ତି। ରକ୍ତ ପରୀକ୍ଷା ତାଙ୍କର କରିବାର ପଛରେ ଗୋଟେ ବଡ଼ ଅଭିସନ୍ଧି ହେଉଛି ଯେ ସେମାନେ ବର୍ତ୍ତମାନ ଟେଷ୍ଟ କରିବାକୁ ଚାହୁଁଛନ୍ତି। ଏଠି ତ ପୁରା ଖେଳ ଚାଲିଛି ନା ସାରା ପୃଥିବୀରେ, ଯେ ଯେଉଁମାନଙ୍କୁ ଆମେ ଦେଇଥିଲୁ ଟୀକା, ସେମାନଙ୍କର ବର୍ତ୍ତମାନ ସ୍ଥିତି କ'ଣ, ସେ ଟୀକାଟାକୁ ସେ କିଭଳି ଭାବରେ ଗ୍ରହଣ କଲା, ତା ବଡି କେମିତି ରେସ୍ପଣ୍ଡ କଲା, କିଏ ମଲା, କିଏ କି ପ୍ରକାର ଅଧିକା ଅଧିକା ରୋଗରେ ପୀଡ଼ିତ ଅଛି, ସବୁ ରକ୍ତରୁ ଜଣାପଡ଼ିଯିବ। ରକ୍ତ ଜଣାପଡ଼ିଲା ପରେ ସେମାନେ କ'ଣ କରିବେ? ଆପଣଙ୍କୁ ପୁନଶ୍ଚ ମାରିବା ପାଇଁ, ଯଦି ଆପଣ ଖସି ଯାଇଛନ୍ତି ବାଇଚାନ୍ସ କେଉଁଟା ବଡ଼ ଜାଲରୁ, ଛୋଟ ଜାଲ ତାଠାରୁ ଆଉ ଟିକେ ଛୋଟ ଜାଲ ସେମାନେ ତିଆରି କରୁଛନ୍ତି। ସେ ଜାଲରେ ଆପଣଙ୍କୁ ପୁଣି ପକାଇବେ। ସେ ରକ୍ତ ଯେତେବେଳେ ପରୀକ୍ଷା କରିସାରିକି ତାଙ୍କ ପାଖରେ ରିପୋର୍ଟ ଆସିଯିବ, ସେ ଜାଣିଯିବେ ଅଲ୍ ଟୁଗେଦର ଯେ ଏଇ ଲୋକମାନଙ୍କ ଭିତରେ ଏଇଭଳିଆ ଗୋଟେ କାପାସିଟି ଅଛି, ଯେଉଁମାନେ କି ଅଟକି ଯାଇଛନ୍ତି ବା ପ୍ରତିହତ କରିଦେଇଛନ୍ତି ଭ୍ୟାକ୍ସିନ୍ର ଭୟାବହତାଟାକୁ, ତାଙ୍କ ପାଇଁ ଆଉ କି ପ୍ରକାର ଭ୍ୟାକ୍ସିନ୍ ତିଆରି କରାଯାଇପାରେ ବା ଭ୍ୟାକ୍ସିନ୍ର କି ପ୍ରକାର ମାଲ ସବୁ ତା ଦେହରେ ପୁରାଯାଇପାରେ, ଯେଉଁ ତତ୍ତ୍ୱ ଗୁଡ଼ା ପୁରାଯାଇପାରେ। ଆପଣଙ୍କୁ ମୋର ଅନୁରୋଧ, ଯେତେବେଳେ ଯେଉଁ ଲୋକଟା ଆସିବ ଆପଣଙ୍କ, ସେ ଆପଣଙ୍କ ଗାଁ ଲୋକ ହେଇଥିବ, ଯିଏ ରକ୍ତ ପରୀକ୍ଷା କରିବା ପାଇଁ ଆପଣଙ୍କୁ ଆସିକି ପ୍ରବର୍ତ୍ତାଇବ, ଆପଣ ତାକୁ ଚୁପଚାପ ମନା କରନ୍ତୁ, ତୁ ଯା, ଘରକୁ ଯା, ଆମର ଯାହା ଦରକାର ଆମେ କରିବୁ, ଆମର ଯେତେ ଦରକାର ହେବ, ଯେତେବେଳେ ରୋଗ ଆସିବ ଆମେ ତାକୁ ସେତେବେଳେ ଡାକ୍ତର ପାଖକୁ ଦେଖିବୁ, ସବୁ କରିବୁ। ତୁମେ ଆମକୁ ରକ୍ତ ପରୀକ୍ଷା କରିକି କୌଣସି ଜିନିଷ ଜାଣିବା ଦରକାର ନାହିଁ କି କୌଣସି ପ୍ରକାର ଟେଷ୍ଟ ଆମକୁ କରିବା ଦରକାର ନାହିଁ। କୌଣସି ପ୍ରକାର ଟେଷ୍ଟ କରିବା ପାଇଁ ଆପଣ ମନା କରନ୍ତୁ। ଆଉ ଗୋଟେ କଥା ମନେ ପକାଇଦିଏ ମୁଁ ଆପଣଙ୍କୁ। ଏବେ ସ୍କୁଲରେ ସବୁ ଆପାର କାର୍ଡ଼ ତିଆରି ହେଉଛି। କେତେ ସୁନ୍ଦର ନାଁ ସବୁ, ଆଧାର, ଆପାର। ଆଧାର ତ ମୁଁ ଯାଉନି ତା ଭିତରକୁ ବର୍ତ୍ତମାନ। ସେ ଯେଉଁ ବ୍ୟବସ୍ଥା କରିଛନ୍ତି, ଆପଣଙ୍କ ସବୁଥିରେ ଆଧାରକୁ ଯୋଡ଼ିଛନ୍ତି ସେମାନେ। ଗୋଟେ ଜାଗାରେ ସେମାନେ ଯଦି ସୁଇଚ୍ ବନ୍ଦ କରିବେ, ଆପଣଙ୍କ ସବୁ ସେବା ବନ୍ଦ କରିଦେବେ ସେମାନେ। ଆଧାରଟା ସେଇଥିପାଇଁ ଯୋଡ଼ା ହେଉଛି। ମୁଁ ସମୟ କହିଦିଏ, କାରଣ ଆଜି ମୋର ଆଧାର ଉପରେ କହିବାର ଫୋକସ୍ ନଥିଲା। ମୁଁ କେବଳ ଆପଣଙ୍କୁ ଭ୍ୟାକ୍ସିନ୍ କଥା କହୁଛି। ଆଉ ଭ୍ୟାକ୍ସିନ୍ ରିଲେଟେଡ଼୍ ଏଇ ଯେଉଁ ଆପାରଟା କଥା କହିଲି, ଆପାର ହେଉଛି ସେମାନେ କହୁଛନ୍ତି ଯେ ଆମେ ଗୋଟେ ଡିଜିଟାଲ୍ ଲକରରେ ଆପଣଙ୍କ ଛୁଆର ସବୁ ଇନଫର୍ମେସନ୍ ରଖିବୁ, କ'ଣ ତା ଏକାଡେମିକ୍, ତାର ଯେତେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସବୁ ତା ଦେହରେ ଆମେ ରଖିବୁ। ତୁମେ ଗୋଟେ ଲକରେ କ'ଣ ରଖିବ? ସେଇଟା ଡିଜିଟାଲ୍ ଲକରେ କ'ଣ ରଖିବ? ଆମ ଘରେ ବାକ୍ସ ନେଇକି ଆମେ ସାର୍ଟିଫିକେଟ୍ ରଖୁନୁ କି? ଆମେ ସାର୍ଟିଫିକେଟ୍ ରଖୁଛୁ, ଆମର ଥାକ ଅଛି, ଆମେ ସିଲ୍ଡ ଯେଉଁ ପାଇଛି ଛୁଆ ତାକୁ ରଖୁଛୁ, କପ୍ ପାଇଛି ତାକୁ ରଖିଛୁ, ସବୁ ରଖିଛୁ ଆମେ। ସବୁ ଆମେ ଯେତିକି ପାଇଛୁ ଆମେ ଉପହାର ସବୁ ରଖିଛୁ, ଆମେ ତ ରଖିବାକୁ ଯୋଗ୍ୟ। ତୁମେ କାହିଁକି ଏତେ ଅଧିକା ପ୍ରେମରେ ଆମକୁ ତୁମେ ଆପାର କାର୍ଡ଼ କରେଇବ? ତୁମେ ବର୍ତ୍ତମାନ ସବୁ ସ୍କୁଲର ଟିଚର ମାନେ ଏହାର କ'ଣ ନେଇଛନ୍ତି ଲିଡ଼୍। ସେଇ ସ୍କୁଲର ଟିଚରମାନଙ୍କୁ ମୁଁ ଆଜି ଗୋଟେ ବାର୍ତ୍ତା ଦେବାକୁ ଯାଉଛି। କୌଣସି ନା କୌଣସି ସମୟରେ ଯଦି ଆପାର ରିଲେଟେଡ଼୍ କଥା କହିକିରି ଛୁଆମାନଙ୍କୁ ତୁମେ ଜବରଦସ୍ତି ଗୋଟେ କୌଣସି ପ୍ରକାର ହେଲ୍ଥ ଟେଷ୍ଟ କରେଇଦେବ, ଆଉ ଗୋଟେ ଟ୍ରିଟମେଣ୍ଟ ବି କରେଇଦେବ, ଟେଷ୍ଟ କରିଦେବେ ସେମାନେ, ଟ୍ରିଟମେଣ୍ଟ ବି କରିଦେବେ। ଟ୍ରିଟମେଣ୍ଟ ମାନେ ଗୋଟେ ଇଞ୍ଜେକ୍ସନ୍ ଦେଇଦେବେ। ବାପାକୁ ପଚାରିବା ପାଇଁ ସ୍କୋପ୍ ନାହିଁ, କାରଣ ବାପା ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦସ୍ତଖତ କରି ଦେଇଛି। ଯେଉଁମାନେ ସବୁ ଯାଇଛନ୍ତି ସେ ଯେଉଁ ଆପାର ଆଇଡ଼ିକୁ, କ'ଣ ସେଇଟା, କ'ଣ ସେଇଟା କୁହନ୍ତି, ଆପ୍କୁ, ଆପ୍ରେ ଯାଇକି ଯେତେବେଳେ ସେମାନେ ଫିଲ୍ଅପ୍ କରି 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 କରିବେ, ଯେଉଁ ଯାଇ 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 ଯିବେ, ଯେଉଁଠି ଗୋଟେ ଜାଗାରେ ଆସିବ ପ୍ୟାରେଣ୍ଟସ୍ କନସେଣ୍ଟ, ଆମର ତ ଗୋଟେ ବଦଭ୍ୟାସ ସବୁବେଳେ ୟେସ୍କୁ ମାରିବା ହାତ। ୟେସ୍କୁ ଆମେ ମାରିଥିବା ନିଶ୍ଚିତ ଭାବରେ, ଆଉ ସେଇଟା ଚାଲିଯାଇଥିବ ଆମର କନସେଣ୍ଟ ହିସାବରେ। ଆମେ କନସେଣ୍ଟ ଦେଲୁ କ'ଣ ନା ଯେକୌଣସି ପ୍ରକାରର ନିଷ୍ପତ୍ତି ସ୍କୁଲ ନେବ ବର୍ତ୍ତମାନ ଛୁଆଙ୍କର ତରଫରୁ। ଆଉ ଆପଣଙ୍କୁ ମନେ ପକାଇ ଦିଏ, ଠିକ୍ 2.5 ବର୍ଷ ପରେ ଯେତେବେଳେ ଆମରି ଏଇଠି ଯେତେ ଶିଶୁ ବିଶେଷଜ୍ଞମାନେ ବି କହିଲେ ଛୁଆମାନଙ୍କ ପାଇଁ ଟୀକା ଆସୁଛି, ସେତେବେଳେ ଆମେ ବହୁତ ବିରୋଧ କରିଥିଲୁ। ମୁଁ ତ ବହୁତ ପ୍ରକାରର ମେସେଜ ପଠାଇଥିଲି, ଗାଳି ଗୁଳି ଦେଉଥିଲି ସୋସିଆଲ ମିଡ଼ିଆରେ, ଏସବୁ କରୁଥିଲି। ତା'ର ପ୍ରଭାବ ହେଇପାରେ ବା ତାଙ୍କର ଡର ହେଇପାରେ କୌଣସି ଗୋଟେ ଭାବରେ, ସେଇଟା ବନ୍ଦ କରାହେଇଛି ଛୁଆମାନଙ୍କ ପାଇଁ। ଆଉ ଟୀକା ବର୍ତ୍ତମାନ ସେମାନେ ସେତେବେଳେ ଦେଲେ ନାହିଁ, ଏବେ ସେମାନେ କରୁଛନ୍ତି ଦେବା ପାଇଁ। ଏହାର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ବଂଶ ବୁଡ଼େଇବେ ସେମାନେ। ଆପଣଙ୍କର ଛୁଆର ବାପା ମା ଯିଏ ଯାଇଛନ୍ତି, ଏବେ ଛୁଆ ଯିଏ ବଞ୍ଚିଛି ତାକୁ ବି ମାରିବେ। ସେମାନେ କାହାରି ନୁହନ୍ତି। ଏଇ ଯେଉଁ ଶୈତାନ ମାନେ ଅଛନ୍ତି ନା ଆପଣଙ୍କ ପାଖରେ, କ'ଣ ଆପଣଙ୍କର ପିଅନ ପାଖରୁ ଆରମ୍ଭ କରି ପ୍ରାଇମ୍ ମିନିଷ୍ଟର ଯାଏ ଯେତିକି ଅଛନ୍ତି ସମସ୍ତେ ଶୈତାନ। ବର୍ତ୍ତମାନ କେହି ଆପଣଙ୍କର ନୁହନ୍ତି। ମୁଁ ଆପଣଙ୍କୁ ଏ ଖବର ଦେଇଦେବାକୁ ଚାହେଁ, କେହି ଆପଣଙ୍କର ନୁହନ୍ତି। ଆପଣଙ୍କର ନିଜର ହେଉଛି କେବଳ ଆପଣଙ୍କର ଘର ଲୋକ, ଆପଣଙ୍କ ପଡ଼ିଶା। ସେ ପଡ଼ିଶାଟା ଲୋକଟା ଯିଏ ହେଇଥାଉ, ଯେଉଁ ବର୍ଗର ହେଇଥାଉ, ଯେଉଁ ରୂପର ହେଇଥାଉ, ଯିଏ ହେଇଥାଉ, ସିଏ ହିଁ ଆପଣଙ୍କୁ ରକ୍ଷା କରିବ ଆଗାମୀ ଦିନରେ। ଆଉ ଏମାନେ ଆପଣଙ୍କର ଛୁଆକୁ କୌଣସି ନା କୌଣସି ବାଟରେ ଫୁସଲେଇକିରି ଆପଣଙ୍କୁ ନ ଜଣେଇକିରି ଗୋଟେ ସ୍କୁଲରେ ଟେଷ୍ଟ କରେଇଦେବେ, ଗୋଟେ ଟିମ୍ ଆସିଦେବେ, ଟେଷ୍ଟ କରିଦେବେ। ଟେଷ୍ଟ କରିକି ଗୋଟେ କ'ଣ ଏୟା ତୋର ହେଇଛି ରେ କହିକି ଗୋଟେ ଟ୍ରିଟମେଣ୍ଟ କରିଦେବେ। ସିଏ ତ ଛୁଆ ଜାଣିନି ନା, ଛୁଆ କ'ଣ କିଛି କହିପାରିବ କି? ବାଧ୍ୟ ହେଇଯିବ, ସାର୍ମାନଙ୍କୁ ଦେଖି ଡରିବ, ହେଡ଼ମାଷ୍ଟରକୁ ଦେଖି ଡରୁଥିବ। ଆଉ ଏଇ ସେମାନେ ଏମାନେ ଯେଉଁ ଶୈତାନ ମାନେ ଏଇ ଶିକ୍ଷକ ସମୁଦାୟକୁ କେତେ କୋଟି ଟଙ୍କା ଲାଞ୍ଚ ଦେଇଥିବେ ଏ କାମ ପାଇଁ, ସେଇଟା ତଦନ୍ତ ସାପେକ୍ଷ। ଆମେ କରୁଛୁ ସେ କାମ, ଏଇଟା ପରେ ଜଣାପଡ଼ିବ। ଆଉ ମୁଁ ଏଠି ଗୋଟେ ନିର୍ଦ୍ଦିଷ୍ଟ କଥା କହିବାକୁ ଚାହେଁ ଯେ ଆପଣଙ୍କୁ ହତ୍ୟା କରିବା ପାଇଁ ଏମାନଙ୍କ ପାଖରେ ସବୁ ପ୍ଲାନ୍ ଅଛି। ଏମାନେ ଆପଣଙ୍କୁ ମାରିଲେ ଆପଣଙ୍କ ଛୁଆକୁ ମାରିବେ, ଆପଣଙ୍କ ବଂଶ ବୁଡ଼େଇବେ। ଆପଣ ଯଦି ବଂଶ ବୁଡ଼େଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପ୍ରିୟ ସରକାରର ପ୍ରିୟ କଥା ଗୁଡ଼ିକ ଅତି ପ୍ରିୟରେ ମାନିକିରି ଆପଣ ତାଙ୍କ ସାଙ୍ଗେ ଚାଲିପାରିବେ। ଯଦି ଆପଣଙ୍କୁ ବଞ୍ଚିବାକୁ ଅଛି, ତାହେଲେ ଆପଣ ପ୍ରତିରୋଧ କରିବେ, ପ୍ରଶ୍ନ ପଚାରିବେ। ଆଉ ଯେଉଁ ଯେଉଁ ପ୍ରକାରର କାମ କଲେ ଆମେ ନିଜକୁ ସୁରକ୍ଷିତ ରଖିପାରିବା ଆଉ ଆମର କ'ଣ ଜୀବନକୁ ବଞ୍ଚାଇ ପାରିବା, ସେ କାମ ଆପଣ ନିଶ୍ଚିତ କରିବେ। ଆଉ କରୋନା ସମୟରେ ଯେତେବେଳେ ଡାକ୍ତରଖାନାରେ ପହଞ୍ଚିଥିଲେ, ମୁଁ ନିଜେ ଯାଇଥିଲି କରୋନା ଡାକ୍ତର ପାଖକୁ। ଗୋଟେ ସମୟରେ ମୋତେ ଜ୍ୱର ହେଇଥିଲା, ମୋତେ କରୋନା ହେଇନଥିଲା, ମୋତେ ଜ୍ୱର ହେଇଥିଲା। ତାପରେ ଘରେ ସବୁ ବ୍ୟସ୍ତ କାହିଁକି ହେବେ, ମୁଁ ନିଜେ ଚାଲି ଯାଇଥିଲି କରୋନା ଯେଉଁ ସେଣ୍ଟରକୁ। ସେଠି ସବୁ ଯମଦୂତ ଭଳିଆ ଲୋକ ବୁଲୁଥିଲେ ଧଳା ଡ୍ରେସ୍ ପିନ୍ଧିକି, କାହାରି ମୁହଁ ଦେଖାଯାଉନି, କାହାରି ଛାତିରେ ତାଙ୍କ ନାଁ ନାହିଁ, କିଛି ନାହିଁ। କାହାରି ମୋ ସାଇଡ଼୍ରେ ଗୋଟେ ଲୋକ, ଭଲ ଲୋକଟା ଆସିଥିଲା, ତାକୁ ମାରିଦେଲେ ନେଇକରି। ସୋ ଏନିୱେ, ବହୁତ କଥା ଅଛି ଆହୁରି କହିବା ପାଇଁ, ଖାଲି ଆପଣଙ୍କୁ ଗୋଟେ ସମ୍ୟକ ଧାରଣା ମୁଁ ଆଜି ଦେଲି। ଯଦିଓ ଏଇଟା ବହୁତ ଡିଟେଲ୍ ନୁହେଁ, ଖାଲି ମୁଁ ଆପଣଙ୍କୁ କ'ଣ ଆଗୁଆ କରିଦେଇ ଚାହିଁଲି, ସାବଧାନ କରିଦେବାକୁ ଚାହିଁଲି ଯେ ଆପଣ କୌଣସି ପ୍ରକାରର ସରକାରୀ ଆଦେଶନାମାକୁ ମାନନ୍ତୁନି, ଆପଣ ମନା କରନ୍ତୁ। ଆଉ ତାପରେ ଆମେ ଦେଖିବା କ'ଣ ହେଉଛି। ଆଉ ଯେତେବେଳେ ବହୁତ ଲୋକ ମନା କରିବେ, ସେତେବେଳେ ସେମାନେ ପଛକୁ ହଟିବେ। ଆଉ ଆପଣଙ୍କ ଜୀବନଟା ଆପଣଙ୍କ ହାତରେ, ଆପଣଙ୍କ ମରଣ ବି ଆପଣଙ୍କ ହାତରେ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।